ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ଜିଏମ୍କୁ କାର୍ଯ୍ୟାଳୟ ସମ୍ମୁଖରେ ନାଲକୋ ସ୍ପନ୍ସର୍ଡ ଆଇଟିଆଇ ଏଲ୍ଏଲ୍ପି କ୍ଷତିଗ୍ରସ୍ତ ପ୍ରଜାସଂଘର ବିକ୍ଷୋଭ ସହିତ 10 ଦଫା ଦାବି ନେଇ ଏକ ରାଲି କରି ଜିଏମ୍କୁ ଦାବିପତ୍ର ଦେଇଥିଲେ। ଯଦି 15 ଦିନ ମଧ୍ୟରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯେଉଁ 10 ଦଫା ସମ୍ବଳିତ ଦାବିପତ୍ର ଦେଲୁ ଯେ ଆମକୁ ଆମର ଯେଉଁ ନବମ RPDSC ବୈଠକର ଯେଉଁ କୌଣସି ନିଷ୍ପତ୍ତିକୁ ନାଲକୋ ପ୍ରଶାସନ ଯେଉଁ ମାନୁନି, ସେ ବିଷୟ ନେଇକିନି ଦାବିପତ୍ର ଦେଲୁ। ଆମର ମୁଖ୍ୟ ଦାବି ହେଲା ଯେ ସ୍ଥାୟୀ ନିଯୁକ୍ତି। ଆମର ସ୍ଥାୟୀ ନିଯୁକ୍ତି ପ୍ରଥମ କାମ। ଆଉ ଦ୍ୱିତୀୟ, ଆମର ଯେଉଁ ଆମେ ଯେଉଁ ପିଲାମାନଙ୍କୁ ଯେଉଁ ମାନସିକ ସ୍ତରରେ ଯେଉଁ ନିର୍ଯାତନା ଦେଉଛନ୍ତି, ସେ ନିର୍ଯାତନାରୁ ପ୍ରଥମେ ବନ୍ଦ କରାଯାଉ। ଆଉ 10 ଦଫା ସମ୍ବଳିତ ଦାବିପତ୍ର ଯେଉଁ ଦେଇଛୁ, 15 ଦିନ ଭିତରେ ଯଦି ଆମର କାର୍ଯ୍ୟକାରୀ ନ ହୁଏ, ତାହେଲେ 198 ଜାଗାରେ 198 ପିଲା ଧାରଣା ଦେବେ। ୟାର ଯାହା କ୍ଷୟକ୍ଷତି ହୁଏ, ସେଥିପାଇଁ ନାଲକୋ ପ୍ରଶାସନ ଦାୟୀ ରହିବେ। ଏଥିପାଇଁ ଆମେ CMD ମହୋଦୟକୁ ସ୍ମେଲ୍ଟର GMଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ଦାବିପତ୍ର। ହେଲା ସ୍ଥାୟୀ ନିଯୁକ୍ତି, ନବମ RPDSC ବୈଠକର କାର୍ଯ୍ୟକାରୀ କରିବା, ଆଉ ଆମକୁ ଯେଉଁ ଅର୍ଦ୍ଧକୌଶଳୀ କାର୍ଯ୍ୟ ଦେଇଛି ତାକୁ କୌଶଳୀରେ ପରିଣତ କରିବା, ଆମ ପରିବାର ଲୋକଙ୍କୁ ନାଲକୋରେ ଚିକିତ୍ସା ପାଇଁ ମନୋଭାବ ରହୁଛି, କ୍ଷତିଗ୍ରସ୍ତ ଅଣଦେଖା କରୁଛି, ତ ଆମକୁ ଗୋଟେ ଅବିଚାର କରୁଛି ନାଲକୋ ମ୍ୟାନେଜମେଣ୍ଟ। ଆମ ଠିକା ଶ୍ରମିକ, ଏମାନେ ଠିକା ଶ୍ରମିକ, ଆମେ ଏମ୍ପ୍ଲୟି, ଏଇ ଯେଉଁ ଭେଦଭାବ କରୁଛି କେନ୍ଦ୍ର ସରକାରଙ୍କର ଯେଉଁ ସମାନ କାର୍ଯ୍ୟ ସମାନ ଦରମାକୁ ଏମାନେ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ଆମକୁ ଆମେ ପ୍ରୁଫ୍ ଦେବୁ ଯେ ନାଲକୋ ମ୍ୟାନେଜମେଣ୍ଟ ଆମକୁ ମାନସିକ ସ୍ତରରେ ନିର୍ଯାତନା ଦେଉଛନ୍ତି, ଆମେ ପ୍ରୁଫ୍ ଦେବୁ। 15 ଦିନ ଆମ ଯଦି ସ୍ଥାୟୀ ସମାଧାନ ନହେଲା, ଆଜି ଆମେ ଏଠି ଶପଥ କରିକି କହୁଛୁ ଯେ 15 ଦିନ ଭିତରେ ଯଦି କୌଣସି ସ୍ଥାୟୀ ସମାଧାନ ନହେଲା, ଆମେ ବାଧ୍ୟ ହୋଇକି ନାଲକୋର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ କହୁଛେ, ଆମ ଜୀବନ ବଞ୍ଚିବା ପାଇଁ ଯେଉଁ ନିଶ୍ୱାସ ପ୍ରଶ୍ୱାସ, କିନ୍ତୁ ନାଲକୋ ବଞ୍ଚିବା ପାଇଁ ଯେଉଁ ନିଶ୍ୱାସ ପ୍ରଶ୍ୱାସ କୋଇଲା ପାଣି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବୁ। ଏଟା ଆମେ ମାନେ ସମ୍ପୂର୍ଣ୍ଣ ଭାବେ।
ପତ୍ରଟି ଆମର ଗତ 12 ଜାନୁଆରୀରେ ହୋଇଥିବା ନବମ RPDCର ବୈଠକ ନିଷ୍ପତ୍ତି ହିସାବରେ ନାଲକୋ ସ୍ପନ୍ସର୍ଡ LAPITର 198 ମେମ୍ବରକୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଦେବା କଥା, ଯାହାକି ନାଲକୋ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ୟାକୁ ଟାଳଟୁଳ ନୀତି ହିସାବରେ କୌଣସି ପଦକ୍ଷେପ ନେଉନାହିଁ। ଆମେ ଗତ 5 ତାରିଖ ଦିନ CPPରେ କାର୍ଯ୍ୟରତ 85 ଜଣ ସଭ୍ୟସଭ୍ୟାଙ୍କୁ ନେଇ, ଆପଣମାନେ ଅବଗତ ଥିବେ, ଏକ GM CPPଙ୍କ ମାଧ୍ୟମରେ CMDଙ୍କୁ ଏକ ଦାବିପତ୍ର ଦେଇଥିଲୁ। ସମାନ ଭାବରେ ଆଜି GM ସ୍ମେଲ୍ଟରଙ୍କ ଉଦ୍ଦେଶ୍ୟରେ CMDଙ୍କୁ ଆଉ ଗୋଟିଏ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ତାଙ୍କୁ 15 ଦିନର ଅଲ୍ଟିମେଟମ୍ ଟାଇମ୍ ଦିଆଯାଇଛି। ଏହି 15 ଦିନ ମଧ୍ୟରେ ଯଦି ନାଲକୋ ପ୍ରଶାସନ ଆମର ଦାବିଗୁଡ଼ିକର ସକାରାତ୍ମକ ପଦକ୍ଷେପ ନ ନେଇଛି, ତାହେଲେ ଆମେ ବାଧ୍ୟ ହୋଇ ନାଲକୋକୁ ଲାଇଫ୍ ଲାଇନ୍ କୁହାଯାଉଥିବା ଆମର ଜାଗାରେ ଯାଇଥିବା ସ୍ଲରି ଲାଇନ୍, ରେଲୱେ ଲାଇନ୍ ଏବଂ ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ ଏଥିରେ ଯେଉଁ କ୍ଷୟକ୍ଷତି ହେବ, ତାହା ପାଇଁ ନାଲକୋ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବ। ଏବଂ ଆମର ଜନପ୍ରତିନିଧିମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ 2018 ମସିହାରେ ଜିଲ୍ଲାପାଳ ଅନୁଗୁଳଙ୍କ ଆଗରେ ହୋଇଥିବା ଷ୍ଟ୍ରାଇକ୍, ଏକ ମାସ ଧରି ସପରିବାର ଯେଉଁ ଷ୍ଟ୍ରାଇକ୍ ଦେଇଥିଲୁ, ସେଥିରେ ସେମାନେ ଯେଉଁ ଆମମାନଙ୍କୁ ଜଣେଇକି ଯାଇଥିଲେ ଯେ ଆମେ ଆପଣଙ୍କ ପାଇଁ କିଛି କରିବୁ, ଯେହେତୁ ସେ କିଛି କରିନାହାନ୍ତି, ଯଦି ଆଗାମୀ ଷ୍ଟ୍ରାଇକ୍ରେ ସେ ଆମକୁ ସହଯୋଗ ନ କରିବେ ଏବଂ ସ୍ଥାୟୀ ନିଯୁକ୍ତିରେ ମଧ୍ୟ ଆମକୁ ସହଯୋଗ ନ କରିବେ, ତାହେଲେ ପଞ୍ଚାୟତ ଇଲେକ୍ସନ୍ ଏବଂ ସାଧାରଣ ନିର୍ବାଚନକୁ ଆମେ 39ଟି ଗ୍ରାମର ସଭ୍ୟସଭା ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହିତ ଭୋଟ ବର୍ଜନ କରିବୁ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।